ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଯାହା ବି କ୍ୱେଶ୍ଚିନ୍ ଦେଖୁଛେ, ଏକ୍ଜାକ୍ଟ ଏଇସବୁ କ୍ୱେଶ୍ଚିନ୍ ପୂର୍ବ ପରୀକ୍ଷାରେ ତୁମମାନଙ୍କର ଏକ୍ଜାମ୍ର କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଆ ବ୍ୟାକରଣକୁ ନେଇକି। ତ ମୋ ସହ ତୁମମାନେ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। ବହୁତ ହି ଇଜି ରହୁଛି, ମାନେ ଇଜି ଟୁ ମୋଡରେଟ୍ ଲେଭେଲର ହିଁ କ୍ୱେଶ୍ଚିନ୍ ଆସୁଛି। ଶବ୍ଦ, ଉପସର୍ଗ, ତାପରେ ଯାହା ବି ତୁମମାନଙ୍କ ବିଶେଷ୍ୟ, ବିଶେଷଣ, ରୂଢ଼ି, ନେକ୍ସଟ ରହିଲା ଆହୁରି ବି ବହୁତ ସାରା କ୍ୱେଶ୍ଚିନ୍ ରହିଛି, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏସବୁକୁ ନେଇକି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। କୌଣସି ବି କ୍ୱେଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ନେକ୍ସଟ ଯାହା ବି ଯେତିକି ଆମେ କ୍ୱେଶ୍ଚିନ୍ ଏଇଠି ପ୍ରାକ୍ଟିସ୍ କରୁଛନ୍ତି, ଚେକ୍ କରିବ ତା ଭିତରୁ କେତେଟା କ୍ୱେଶ୍ଚିନ୍ ତୁମେ ଆନ୍ସର୍ କରେକ୍ଟଲି କରିପାରୁଛ ଏବଂ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଆଟେଣ୍ଡ କରୁଛ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇ ପାରିବ ଯେ ଏତିକି ଟୋଟାଲ୍ କ୍ୱେଶ୍ଚିନ୍ରୁ ମୋର ଏତିକିଟା କ୍ୱେଶ୍ଚିନ୍ ମୁଁ କରେକ୍ଟ କଲି କିମ୍ବା ଏତିକିଟା କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିଲି। ଏବଂ ସେମ୍ ଲେଭେଲର କ୍ୱେଶ୍ଚିନ୍ ହିଁ ତୁମମାନଙ୍କର ସବୁ ବର୍ଷ ରିପିଟ୍ ହେଉଛି, ଠିକ୍ ଅଛି? କ୍ୱେଶ୍ଚିନ୍ ଅଲଗା ଆସିବ, କିନ୍ତୁ ଲେଭେଲ୍ ଏବଂ ଯାହା ବି ଟପିକ୍ ତୁମମାନେ ଦେଖୁଛ, ସେମ୍ ଟପିକ୍ରୁ କ୍ୱେଶ୍ଚିନ୍ ଆସେ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ରହିଲା, ଉପସର୍ଗକୁ ନେଇକି କ୍ୱେଶ୍ଚିନ୍ ରହିଛି। ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ତ ସଂସ୍କୃତରୁ ପଚରା ଯାଇଥାଉ କିମ୍ବା କ୍ୱେଶ୍ଚିନ୍ରେ ଓଡ଼ିଆ ବ୍ୟାକରଣରେ ଆମର କେତୋଟି ଉପସର୍ଗ ରହିଛି ପଚରା ଯାଇଥାଉ, ଯାହା ବି କ୍ୱେଶ୍ଚିନ୍ ଆସୁ, ମନେ ରଖିବ ଉପସର୍ଗ ଆମର 20ଟି ରହିଥାଏ। ତ ଏଠି ଚାରିଟା ଅପସନ୍ ତୁମର 20, 22, 24, 25 ରହିଛି। ରାଇଟ୍ ଆନ୍ସର୍ ଫର୍ଷ୍ଟ ଅପସନ୍ 20 ହେବ। 20ଟି ଉପସର୍ଗ ଆମର ରହିଛି। କ'ଣ କ'ଣ? ପ୍ର ଉପସର୍ଗ, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍ କିମ୍ବା ନିହି, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର କିମ୍ବା ଦୁହୁ, ବି, ଅଭି, ଅତି, ଅପି, ଉପମା। ତ ଉପସର୍ଗ ଆମର କ'ଣ ସବୁବେଳେ ଧାତୁର ପୂର୍ବରୁ ଲାଗିଥାଏ। ଯେମିତିକି ତମମାନେ ପ୍ରଚାର ଦେଖୁଛ, ପ୍ରଚାର ଗୋଟେ ୱାର୍ଡ଼ ଆସିଲା, ତ ସେଇଠି ପ୍ର ଉପସର୍ଗଟା ଲାଗିଛି। ପ୍ରଟା କ'ଣ? ଉପସର୍ଗଟା, ଯେଉଁଟାକି ଆମେ ଫର୍ଷ୍ଟରେ ଦେଖିଲେ। ତାପରେ ଆସିଲା ପରା। ଠିକ୍ ସେମିତି ପରାକୁ ନେଇକି ଆମର ବହୁତ ସାରା ୱାର୍ଡ଼ ତିଆରି ହେଇଥାଏ, ସେଇଠି ପରା ଉପସର୍ଗ ଲାଗିଥାଏ। ତାପରେ ଆସିଲା ଆମର ସମ ଉପସର୍ଗ, ନି ଉପସର୍ଗ, ଅଧି ଉପସର୍ଗ, ଏମିତି କରିକି ଉପସର୍ଗ ଗୁଡ଼ିକୁ ୟୁଜ୍ କରିକି ଆମର ବହୁତ ସାରା ତିଆରି କରାଯାଇଥାଏ ପଦ ଗୁଡ଼ିକ। 20ଟା ଉପସର୍ଗ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟା। ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ସନ୍ଧ୍ୟା ମାନେ ହେଉଛି, ବହୁତ ଜଣ ଏଇଠି କ'ଣ ସଞ୍ଜ କରିଦେଇଥାନ୍ତି କିମ୍ବା ରାତିର ଆଗମନ କରିଥାନ୍ତି, ସନ୍ଧ୍ୟା ହେବା ପରେ ସଞ୍ଜ ଆସିଥାଏ। କିନ୍ତୁ ଏଇଠି ବ୍ୟୁତ୍ପତ୍ତିଗତ ଅର୍ଥ ପଚାରିଛି। ତ ସନ୍ଧ୍ୟାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଆସିବ? ମିଳନ ଯୋଗ୍ୟ। ବୁଝିପାରିଲ? ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ, ବ୍ୟୁତ୍ପତ୍ତିଗତ ତାକୁ ନେଇକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯେଉଁମାନେ ଦେଖିନ, ଯାଇକି ସେ କ୍ଲାସ୍ର ଭିଡ଼ିଓ ଦେଖିପାରିବ, ଭଲ ଭାବରେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଶବ୍ଦ ଶକ୍ତି କହିଲେ କ'ଣ ବୁଝ? ଶବ୍ଦ ଶକ୍ତି ବିଷୟରେ ଶବ୍ଦ ଚାପ୍ଟରରେ ଆମେ ପଢ଼ିଥିଲେ। ଏଇଠି ତୁମମାନଙ୍କୁ ଶବ୍ଦ ଶକ୍ତିର ଡେଫିନେସନ୍ ପଚାରିଛି। ଚାରିଟା ଅପସନ୍ ରହିଲା, ଅସାର୍ଥକ ପଦ ସମଷ୍ଟି, ଅର୍ଥଗତ ବାକ୍ୟ, ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ, ପୂର୍ଣ୍ଣଭାବ ଅଭିବ୍ୟକ୍ତି। କ'ଣ ହେବ ଉତ୍ତର? ଶବ୍ଦ ଶକ୍ତି କାହାକୁ କୁହାଯାଇଥାଏ? ଶବ୍ଦ ଶକ୍ତି ଆମର ତିନି ପ୍ରକାର ରହିଥାଏ, ପଢ଼ିଥିଲେ। କ'ଣ କ'ଣ? ରୂଢ଼, ଯୌଗିକ, ଯୋଗରୂଢ଼। ତ ଶବ୍ଦ ଶକ୍ତି ଆମର ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ। ଏଇଟା ବାରମ୍ବାର ମୁଁ କହିଥିଲି ବି ମନେ ରଖିବା ପାଇଁ, ଡେଫିନେସନ୍ ମନେ ରଖିବ। ଯେଉଁ ଅର୍ଥରେ ଯେଉଁ ପଦ ବ୍ୟବହୃତ, ଆମେ ତାକୁ ଶବ୍ଦ ଶକ୍ତି ବୋଲି କହିଥାନ୍ତି କିମ୍ବା ଶବ୍ଦର ଶକ୍ତି ବୋଲି କୁହାଯାଇଥାଏ। ତ ଶବ୍ଦ ଶକ୍ତିକୁ ନେଇକି ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି, ତାହାକୁ କେଉଁ ପଦ କୁହାଯାଏ? ଧାତୁ ସହିତ ଯେତେବେଳେ ଆମର ବିଭକ୍ତି ଯୋଗ ହୋଇ ପଦ ଗଠନ କରାଯାଇଥାଏ, କ'ଣ ହେଇଥାଏ? କ୍ରିୟାପଦ ଗଠନ ହେଇଥାଏ। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଟି? ସ୍ୱାଧୀନ, ସର୍ବସ୍ୱ, ସଶ୍ରମ, ସଜଳ। ଆ ଭିତରୁ କେଉଁଟା ନିଜସ୍ୱ ଅର୍ଥରେ ଆସିଛି? ସର୍ବସ୍ୱ ଆସିବ କି ନା? ସର୍ବସ୍ୱ ମାନେ କ'ଣ? ଯାହା ସବୁ ରହିଲା। ସଶ୍ରମ ହେବ, ସଜଳ ବି ହେବନି। ରାଇଟ୍ ଆନ୍ସର୍ ହେଉଛି କ'ଣ ଏଇଠି କହିଲ? ସ୍ୱାଧୀନ। ସ୍ୱାଧୀନଟା ଆମର ନିଜ ଅର୍ଥରେ ଆସିଥାଏ ଏବଂ ଅନୁସର୍ଗାତ୍ମକ ପ୍ରୟୋଗ ଏଇଠି ରହିଛି। ତ ଅପସନ୍ ନମ୍ବର ଏ ଆସିବ ଏଇଠି ଆମର କରେକ୍ଟ ଆନ୍ସର୍। ରକ୍ତ ମନ୍ଦାର ଏହା କେଉଁ ବିଶେଷଣ? ଅବସ୍ଥାବାଚକ, ସଂଖ୍ୟାବାଚକ, ଗୁଣବାଚକ, ପୂରଣବାଚକ। ତ ରାଇଟ୍ ଆନ୍ସର୍ ଏଇଠି କ'ଣ ଆସିବ ଦେଖ। କ'ଣ କୁହାହେଇଛି? ରକ୍ତ ମନ୍ଦାର। ତ ମନ୍ଦାରର ରଙ୍ଗଟାକୁ ଏଇଠି ରକ୍ତ ସହ ତୁଳନା କରାଯାଇଛି। ରକ୍ତର ରଙ୍ଗ ଯେମିତି ଲାଲ, ତ ଲାଲ ମନ୍ଦାରକୁ ବେଳେବେଳେ ରକ୍ତ ମନ୍ଦାର ମଧ୍ୟ କୁହାଯାଇଥାଏ। ତ ଯେତେବେଳେ ଆମର ରଙ୍ଗ ଆସୁଛି, ସେତେବେଳେ କ'ଣ ଆସିବ? ରାଇଟ୍ ଆନ୍ସର୍ ଆସିବ ଗୁଣବାଚକ। କୌଣସି ବି ଯେମିତିକି ଭାବ ହେଇଗଲା, ତାକୁ ଯେତେବେଳେ ପ୍ରକାଶ କରାଯାଇଥାଏ, ଦୟା ହେଇଗଲା, ବୁଝିପାରୁଛ ନା? କିମ୍ବା କୌଣସି ବି ରଙ୍ଗ ହେଇଗଲା।
ଯେତେବେଳେ ଆମେ ଯେମିତିକି ନୀଳ ନୟନ କହିଥାନ୍ତି, ତ ଏଇଠି କ'ଣ? ଏଇଟା ମଧ୍ୟ ଗୁଣବାଚକରେ ଆସିଯିବ। ତାର ନୟନ ମାନେ କ'ଣ? ଆଖିକୁ ନୀଳ ବୋଲି କୁହାହେଇଛି, ନୀଳ ନୟନ, ତ ଏଇଟା ବି ଗୁଣବାଚକ ହେବ। ତାପରେ ରକ୍ତମନ୍ଦାରଟା ଯେମିତି ଆମର ଗୁଣବାଚକ ଆସିଲା, ମହଜ୍ଜନ କିମ୍ବା ଦୟାଳୁ ରାଜା, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଗୁଣବାଚକ ବିଶେଷଣ। ରାଇଟ୍ ଆନ୍ସର୍ ଆସିବ ଏଠି ତୁମମାନଙ୍କର option number C. Next question, ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ଓଡ଼ିଆ ଭାଷାରେ ବ୍ୟବହୃତ ରୂଢ଼ିକୁ କେତୋଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥାଏ? ରୂଢ଼ି କେତେ ପ୍ରକାରର ବୋଲି ପଚରାଯାଇଛି। ବୁଝିପାରିଲ? ପୁରା ସିଧାସଳଖ ରୂଢ଼ି କେତେ ପ୍ରକାରର କୋଶ୍ଚିନ୍ ଅଛି। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି। ଏଇଟା ସମସ୍ତେ ଜାଣିଥିବ, ରୂଢ଼ି ତିନି ପ୍ରକାରର। କ'ଣ କ'ଣ ରହିଥାଏ? ଗୋଟେ ହେଇଗଲା କ୍ରିୟାହୀନ ରୂଢ଼ି, ନେକ୍ସଟ ଆଉ ଗୋଟେ ହେଇଗଲା ତୁମମାନଙ୍କର କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଇଗଲା ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ କ'ଣ? ଯେଉଁଠିକି ଆମର କ୍ରିୟାପଦ ନଥିବ, ଯେଉଁ ରୂଢ଼ିରେ ତୁମେମାନେ କୌଣସି ପ୍ରକାରର କ୍ରିୟାପଦ ଦେଖିବାକୁ ପାଇବନି, ସେଇଟା ହେଉଛି କ୍ରିୟାହୀନ ରୂଢ଼ି। ଆଉ ଯେଉଁଠି ତୁମର କ୍ରିୟାପଦ ରହିଥିବ, ଯେମିତିକି ଆଖି ପକାଇବା, ଆଖି ରଖିବା, ପକାଇବା, ରଖିବା, ଏସବୁ କ'ଣ? ଗୋଟେ ଗୋଟେ କ୍ରିୟାପଦ। ତ ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି। ତୁଳନାତ୍ମକ ରୂଢ଼ି ମାନେ କ'ଣ? ଯେଉଁଟାକି କାହା ସହିତ ତୁଳନା କରାଯାଇଥିବ, ଯେମିତିକି ଘର ଢିଙ୍କି କୁମ୍ଭୀର, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା କ'ଣ? ଏଣ୍ଡୁଅ ସହିତ ତୁଳନା କରାଯାଇଛି। ତ ଏସବୁ ଆସିବ ତୁଳନାତ୍ମକ ରୂଢ଼ି। ଜାଣିପାରିଲ? ରୂଢ଼ି ଆମର ତିନି ପ୍ରକାର ରହିଲା। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ଟୋଟାଲ ଆମର କେତୋଟି ଧ୍ୱନି ରହିଛି? କ'ଣ ଆସିବ? ଅପସନ୍ ନମ୍ବର ସି ଆସିବ ଏଇଠି ରାଇଟ୍ ଆନ୍ସର୍। 41 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଅମ୍ବୁଦ, ପୟୋଦ, ମୁଦିର, ଜିମୂତ ଏସବୁ କାହାର ପ୍ରତିଶବ୍ଦ କିମ୍ବା ଆ ସହିତ ସମାନାର୍ଥ ବୋଧକ ଶବ୍ଦଟି କ'ଣ ଆସିବ? ଭୂପାଳ ମାନେ କ'ଣ? ରାଜା। ମନୁଜ ହେବ କି ନା? ବିଭାବରୀ ମାନେ ରାତି। ବଳାହକ ହେଉଛି ରାଇଟ୍ ଆନ୍ସର୍। ତ ଅମ୍ବୁଦ, ପୟୋଦ, ମୁଦିର, ଜିମୂତ ହେଉଛି ମେଘର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବଳାହକ ମଧ୍ୟ ମେଘର ଗୋଟିଏ ପ୍ରତିଶବ୍ଦ। ଅପସନ୍ ନମ୍ବର ସି ଆସିବ କରେକ୍ଟ ଆନ୍ସର୍। ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦରେ ଆ ପରସର୍ଗ ଯେତେବେଳେ ଯୋଗ ହୁଏ, ସେତେବେଳେ ଆମର କ'ଣ ହେଇଥାଏ? କ'ଣ ହେବ ରାଇଟ୍ ଆନ୍ସର୍? ଅସ୍ୱରାନ୍ତ ପୁରୁଷବାଚକ ଶବ୍ଦ ଯେତେବେଳେ ଆ ହେଇଯାଏ, ସେତେବେଳେ କ'ଣ ହୁଏ? ସ୍ତ୍ରୀବାଚକ ଶବ୍ଦରେ ପରିଣତ ହେଇଥାଏ। ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ପୁରୁଷବାଚକ ଯେଉଁ ଅରେ ଶେଷ ହେଉଛି, ସେଟା ଯେତେବେଳେ ଆ ହେଇଯାଇଥାଏ, ସେଟା ଆମର ସ୍ତ୍ରୀବାଚକ ଶବ୍ଦ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ପଦ, ସରି, ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ କେଉଁ ବିଶେଷଣ କୁହାଯାଏ? ବିଶେଷଣର ବିଶେଷଣ, ତୁଳନାତ୍ମକ ବିଶେଷଣ, ସର୍ବନାମର ବିଶେଷଣ, ବିଧେୟ ବିଶେଷଣ। ଦେଖ, ବିଶେଷଣ ପଦ ବିଶେଷ୍ୟ ପଦ ପରେ ବୋଲି କୁହାହେଇଛି, ତ କରେକ୍ଟ ଆନ୍ସର୍ ଆସିଯିବ ବିଧେୟ ବିଶେଷଣ। ଯେତେବେଳେ ବି ଆମର ଗୋଟେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟା ବସେ, ତାକୁ ଆମର ବିଧେୟ ବିଶେଷଣ କୁହାଯାଏ। ତ ବିଶେଷଣର ବିଶେଷଣ କ'ଣ ମନେ ରଖିବ? ଯେତେବେଳେ ବି ଆମର ଗୋଟେ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ କିମ୍ବା ତାର ମାତ୍ରା କିମ୍ବା ତାର ଅବସ୍ଥାକୁ ବଢ଼ାଉଛି, ମାନେ ଗୋଟେ ବିଶେଷଣ ପଦ ଥିବ, ତା ପୂର୍ବରୁ ଆଉ ଗୋଟେ ବିଶେଷଣ ଲାଗିଥିବ, ଯେଉଁଟାକି ସେଇ ବିଶେଷଣକୁ ବଢ଼ାଉଥିବ, ତାକୁ ଆମର ବିଶେଷଣର ବିଶେଷଣ କୁହାଯାଏ। ଉଦାହରଣ ଯେମିତିକି ପରମ ଧାର୍ମିକ ଯୁଧିଷ୍ଠିର। ଏଠି ଧାର୍ମିକଟା ବିଶେଷଣ ଆସିଲା, ତା ପୂର୍ବରୁ ଗୋଟେ ପରମ ଲଗା ହେଇଛି, ମାନେ ସେ କ'ଣ କରୁଛି? ବିଶେଷଣର ମାତ୍ରାଟାକୁ ଆହୁରି ବଢ଼ାଉଛି। ତା ଗୁଣ, ମାତ୍ରା, ଅବସ୍ଥା ଯେଉଁଟାକୁ ବଢ଼େଇଥାଏ, ସେଟାକୁ ଆମର ବିଶେଷଣର ବିଶେଷଣ କୁହାଯାଏ। ନେକ୍ସଟ ତାପରେ ଆସିଲା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ ମାନେ କ'ଣ? ଯେଉଁଟାକି ତୁଳନାତ୍ମକ ଯେଉଁଠି ତୁମେମାନେ ଦେଖୁଛ, ଜାଣିଯିବ ଆମର କିଛି ବି ତୁଳନା କରାଯାଉଛି। ଯେଉଁଠିକି ଆମର ଦୁଇ ବା ତାଠାରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ପାଇଁ ରଖାଯାଇଥିବ ବିଶେଷଣ ପଦଟା, ତାକୁ ଆମର ତୁଳନାତ୍ମକ ବିଶେଷଣ ବୋଲି କୁହାଯାଇଥାଏ। ଠିକ୍ ସେମିତି ସର୍ବନାମର ବିଶେଷଣ କ'ଣ ଆସିବ? ଯେଉଁ ବିଶେଷଣ ପଦ ଆମର ସର୍ବନାମ ପଦ ପରେ ବସିଥାଏ, ତାକୁ ଆମର ସର୍ବନାମ ବିଶେଷଣ ବୋଲି କୁହାଯାଏ। ଯେମିତିକି ସେ ଧାର୍ମିକ, ସେଇଟା କ'ଣ? ସର୍ବନାମ। ତୁମେ ପରୋପକାରୀ, ତୁମେ ଗୋଟେ ସର୍ବନାମ ଆସିବ, ପରୋପକାରୀଟା ବିଶେଷଣ ଆସିବ। ବୁଝିପାରିଲ? ଠିକ୍ ସେମିତି ବିଧେୟ ବିଶେଷଣ ତୁମମାନଙ୍କ କୋଶ୍ଚିନ୍ର ଅଛି। ବିଶେଷ୍ୟ ପଦ ପରେ ଯଦି ବିଶେଷଣ ଦେଖୁଛ, ତାହେଲେ ଜାଣିବ ସେଇଟା ହେଉଛି ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, କ ଧ୍ୱନି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? କ ଧ୍ୱନିଟା ଆମର କେଉଁ ଶ୍ରେଣୀରେ ଆସିବ? କଣ୍ଠ୍ୟ, ତାଲବ୍ୟ, ଓଷ୍ଠ୍ୟ, ଦନ୍ତ୍ୟ। କଟା ପୁରା ଫାର୍ଷ୍ଟରେ ଆସେ। କଚଟ ତପ ମନେ ପକାଅ, ଗୋଟେ ଗୋଟେ ଆମର କରୁ ନେଇକି ଉଁ ପର୍ଯ୍ୟନ୍ତ ରହିଲା ଯେଉଁ ପାଞ୍ଚଟା, ସେଟାକୁ କ'ଣ ଆମେ କହିଥାନ୍ତି? କରୁ ଉଁ ପର୍ଯ୍ୟନ୍ତ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, କ'ଣ ବ୍ୟବହାର ହୋଇଥାଏ? କଣ୍ଠ ବ୍ୟବହାର ହୋଇଥାଏ। କ, ଖ, ଗ, ଘ, ଉ। ସେଥିପାଇଁ ତାକୁ କ'ଣ କୁହାଯାଇଥାଏ? କଣ୍ଠ୍ୟ ଧ୍ୱନି ବୋଲି କୁହାଯାଇଥାଏ କିମ୍ବା କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍।
ନେକ୍ସଟ, ନାମବାଚକ ପଦ ପ୍ରକାରକୁ ନେଇ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନାମବାଚକ ପ୍ରକାର ଭେଦକୁ ନେଇକି କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ଆସିବ କରେକ୍ଟ ଆନ୍ସର କହିଲ? 5 ଭାଗରେ ବିଭକ୍ତ କରାଯାଇଛି, ଅପସନ୍ ନମ୍ବର ବି। କ'ଣ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ କିମ୍ବା ନାମବାଚକ ବିଶେଷ୍ୟ ମଧ୍ୟ ତାକୁ କୁହାଯାଇଥାଏ। ବ୍ୟକ୍ତିବାଚକ, ସଂଜ୍ଞାବାଚକ, ନାମବାଚକ ଗୋଟେ। ତାପରେ ଆସିଲା ଜାତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ, ସଂଜ୍ଞାବାଚକ, ନାମବାଚକ ମାନେ କ'ଣ? ଯେଉଁଠି ତୁମମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ବୁଝାଉଥିବ, ମାନେ ଜଣଙ୍କ ବିଷୟରେ କୁହାହେଉଥିବ। ଯେମିତିକି ମହାଭାରତ ମୁଁ କହିଲି, ତାମାନେ ମହାଭାରତ ବିଷୟରେ କହୁଛି, ଜଣଙ୍କ ନାଁ ମୁଁ ନେଲି, ଦେବାଶିଷ ନେଲି, ତ ଦେବାଶିଷକୁ ଏଇଠି ମୁଁ ବୁଝାଉଛି, ବୁଝିପାରିଲ? ତାପରେ ଆସିଲା ଜାତିବାଚକ। ଜାତିବାଚକ ମାନେ କ'ଣ? ଗୋଟେ ୱାର୍ଡ଼ କହିଲେ ତୁମେ ପୁରା ସବୁ ଯାକ ବୁଝିଯିବ। ଗାଈ କହିଲେ ମାନେ ପୁରା ସବୁ ଟୋଟାଲ୍ ଯେତିକି ଗାଈ ଅଛନ୍ତି ସବୁ ଗାଈକୁ ବୁଝେଇବ, ତାମାନେ ସେଇଟା ଜାତିବାଚକ। ନଦୀ କହିଲେ ମାନେ ଯେତିକି ନଦୀ ଅଛି ସବୁ ନଦୀକୁ ବୁଝେଇବ, ତାମାନେ ସେଇଟା ଗୋଟେ ଜାତିବାଚକ। ପର୍ବତ କହିଲେ ମାନେ ସବୁ ପର୍ବତକୁ ବୁଝେଇବ, ଜାତିବାଚକ। କିନ୍ତୁ ଯଦି ମୁଁ ହିମାଳୟ ପର୍ବତ କହିଦେବି, ତାହେଲେ କ'ଣ? ନାମବାଚକ, ଗୋଟିଏ ପର୍ବତକୁ କହିଲି, ବୁଝିପାରିଲ ନା? ନେକ୍ସଟ ଆସିଲା ବସ୍ତୁବାଚକ। ତ ବସ୍ତୁବାଚକ ମାନେ ହେଉଛି ଯେଉଁଟା ଆମର କୌଣସି ବି ଗୋଟେ ବସ୍ତୁକୁ ବୁଝାଉଥିବ, ଯେମିତିକି ମାଟି ହେଇଗଲା, କାଠ ହେଇଗଲା, ଲୁହା ହେଇଗଲା, ଏସବୁ ଗୋଟେ ଗୋଟେ ବସ୍ତୁ, ତ ସେଇଟା ହେବ ବସ୍ତୁବାଚକ। ତାପରେ ଆସିବ ତୁମର ଗୁଣବାଚକ। ଗୁଣବାଚକ ମାନେ ଯେଉଁଟା ଆମର କିଛି ଗୋଟେ ଗୁଣକୁ ବୁଝାଉଥିବ, ସେଇଟା ହେବ ଯେମିତିକି ଦୟା ହେଇଗଲା, ସରଳତା ହେଇଗଲା, ସତ୍ୟ ହେଇଗଲା, ତାପରେ ଧାର୍ମିକ ହେଇଗଲା, ଏସବୁ ଗୋଟେ ଗୋଟେ ଗୁଣବାଚକ ଆସିବ। ନେକ୍ସଟ ଆସିଲା କ୍ରିୟାବାଚକ। କ୍ରିୟାବାଚକ ମାନେ ଯେଉଁଠି ତୁମମାନେ କିଛି ବି ଗୋଟେ କାମକୁ ବୁଝୁଥିବ, ବୁଝିପାରିଲ? ଲେଖା ପଢ଼ା, ଖେଳିବା, ଖାଇବା, ଯେଉଁଠି ବି ଗୋଟେ କ୍ରିୟା ମାନେ ଗୋଟେ କାର୍ଯ୍ୟ ରହିଥିବ, ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ମନେ ରଖିବ, 5ଟି ଆମର ରହିଥାଏ: ଗୁଣବାଚକ, ସଂଜ୍ଞାବାଚକ କିମ୍ବା ନାମବାଚକ ରହିଲା, ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତରୁ ଯେଉଁ ଶବ୍ଦ ସିଧାସଳଖ ଭାବେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି ତାହାକୁ କ'ଣ କୁହାଯାଏ? 4 ପ୍ରକାରର ଶବ୍ଦ ରହିଛି, ଶବ୍ଦ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଯେଉଁଟାକି 4ଟା ତୁମର ଅପସନ୍ରେ ରହିଛି। କ'ଣ କୁହାହେଇଛି? ସିଧାସଳଖ ଆମର ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, ସିଧାସଳଖ ଯେଉଁଟା ବ୍ୟବହାର ହେଉଥିବ ତାକୁ ତତ୍ସମ ବୋଲି କୁହାଯାଏ। ତତ୍ ମାନେ କ'ଣ? ତା ସହ କିମ୍ବା ସଂସ୍କୃତ, ସଂସ୍କୃତ ସହିତ ଯେଉଁଟା ଅବିକଳ ସମାନ, ସଂସ୍କୃତରେ ଯାହା ସେଇଟା ଆମେ ୟୁଜ୍ ବି କରୁଛନ୍ତି। ଉଦାହରଣ ଯେମିତିକି ଅଗ୍ନି, ସଂସ୍କୃତରେ ଯାହା ଆମେ ସେଇଟାକୁ ୟୁଜ୍ କରୁଛନ୍ତି, ସେଇଟା ଆସିବ ତତ୍ସମ। ତଦ୍ଭବ ମାନେ କ'ଣ? ଯେଉଁଟା ସଂସ୍କୃତରୁ ଜାତ ହେଇଛି, ସଂସ୍କୃତ ସହିତ ସମାନ ନୁହଁ କିନ୍ତୁ ସଂସ୍କୃତରୁ ସୃଷ୍ଟି ହେଇଛି। ଯେମିତି କ'ଣ କହିଲା? ଆଖି, ସଂସ୍କୃତରେ ଅକ୍ଷି କୁହାଯାଇଥାଏ, ଅକ୍ଷିରୁ ହେଇଛି ଆଖି। ଅକ୍ଷି ଯଦି ପଚାରିବ ତତ୍ସମ, ଆଖି ମାନେ ହେଉଛି ତଦ୍ଭବ। ତାପରେ ଆସିଲା ଦେଶଜ। ଦେଶଜ ମାନେ ଯେଉଁଟାକି ଆମେ ଆଗରୁ ଆମ ଦେଶରେ ପ୍ରଚଳିତ ଅଛି। ବୈଦେଶିକ ମାନେ ଯେଉଁଟା ବାହାର ଦେଶରୁ ଆସିକି ମିଶିଛି। ବିଭିନ୍ନ ପ୍ରକାରର ବୈଦେଶିକ ରହିଥାଏ, ପାର୍ସୀ, ଆରବୀ, ପର୍ତ୍ତୁଗୀଜ, ତୁର୍କୀ, ଇଂରାଜୀ, ଯାହାର କି ଏକ୍ଜାମ୍ପଲ୍ ସହିତ ଆମେ ଭଲ ଭାବରେ ବୁଝିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଅମୃତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବେଳକୁ ଅମିୟରେ ପରିଣତ ହେଇଗଲା, ତ ଓଡ଼ିଆରେ କେଉଁ ରୂପ ଧାରଣ କଲା? ଆଚ୍ଛା, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଥିଲା ଅମୃତ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ସେଇଟା ଅମିୟ ହେଇଗଲା। ଓଡ଼ିଆ ଭାଷାରେ ଏବେ ତାକୁ କ'ଣ କୁହାଯାଉଛି? ଅମିୟ, ତାପରେ ମରେ ଦୀର୍ଘଇକାର ଅମିୟ, ଅମୟ, ଅମେୟ। ରାଇଟ୍ ଆନ୍ସର୍ କ'ଣ ହେବ? ଅମିୟ ହିଁ ଆସିବ, ମରେ ହର୍ଷେଇକାର ହିଁ ରହିବ, ଦୀର୍ଘଇକାର ହେବନି। ବହୁତ ଜଣ ପିଲା ମରେ ଦୀର୍ଘଇକାର କରିଦିଅନ୍ତି। ଯେମିତି ଏଇଠି ଅମିୟ ଲେଖାଯାଇଛି, ମରେ ହର୍ଷେଇକାର ରହିବ, ଠିକ୍ ସେମିତି ଅମିୟ ହିଁ ରହିବ। ଅପସନ୍ ନମ୍ବର ଏ ଆସିବ ତୁମର ଏଇଠି କରେକ୍ଟ ଆନ୍ସର୍। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଖଣ୍ଡ ଧ୍ୱନିଗ୍ରାମ ସଂଖ୍ୟା କେତେ? ଏଠି କରେକ୍ଟ ଆନ୍ସର୍ ଆସିବ କ'ଣ ତୁମର? 39 ଆସିବ, ଅପସନ୍ ନମ୍ବର ଏ। ସାଧାରଣ ଭାବେ ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ଓଡ଼ିଆ ଶବ୍ଦ ଭଣ୍ଡାର ମାନେ ଓଡ଼ିଆ ଶବ୍ଦ କେତେ ପ୍ରକାରର? ତୁମମାନଙ୍କୁ ଏମିତି ଟିକେ ମୋଡ଼ିଫାଏ କରି କ୍ୱେଶ୍ଚିନ୍ ପଚାରିବ, କିନ୍ତୁ ଯେଉଁଠି ବି ତୁମମାନଙ୍କୁ ଆଗରୁ ଯେମିତି ମୁଁ କହିଛି, ଶବ୍ଦ ଯଦି କେତେ ପ୍ରକାରର ପଚାରିଛି କ'ଣ କରିବ? 4 ପ୍ରକାରର କରିବ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନେକ୍ସଟ, ବ୍ୟୋମକେଶ, ମହାନଦୀ, ନେପାଳ, ଭାରତ ମହାସାଗର କେଉଁ ବିଶେଷ୍ୟ? ଏବେ ଆମେ ଉଦାହରଣ ସହିତ ବୁଝିଲେ, ବସ୍ତୁବାଚକ ନା ଜାତିବାଚକ, ନାମବାଚକ, ଗୁଣବାଚକ? କିଛି ଗୁଣ ଅଛି କି ଏ ଭିତରେ? ନାହିଁ, ତ ଗୁଣବାଚକ ହେବନି। ବସ୍ତୁ ଅଛି କି? ନାହିଁ, ତ ବସ୍ତୁବାଚକ ହେବନି। ଜାତିକୁ ବୁଝୁଛ କି ତମେ? ବ୍ୟୋମକେଶ କୁହାହେଇଛି, ବ୍ୟୋମକେଶ ମାନେ କ'ଣ? ବହୁତ ସାରା ବ୍ୟୋମକେଶ ଅଛନ୍ତି କି? ନା, ଜଣେ ଅଛି। ନେପାଳ ଠିକ୍ ସେମିତି ଗୋଟିଏ, ଭାରତ ମହାସାଗର ଗୋଟିଏ, ମହାନଦୀ ବି ଗୋଟିଏ। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ନାମବାଚକ। ମାନେ ଯାହା କୁହାହେଇଛି କେବଳ ସେ ଗୋଟେ ଜିନିଷକୁ ଯେତେବେଳେ ବୁଝାଉଛି ଜାଣିଦେବ ନାମବାଚକ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତାପରେ ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସୁଦୃଢ଼ କରେ, ଏହା କେଉଁ ବିଶେଷଣ ହେଇଛି? ସଂଖ୍ୟାଗରିଷ୍ଠ ମତ ଗଣତନ୍ତ୍ରକୁ ସୁଦୃଢ଼ କରେ। ରାଇଟ୍ ଆନ୍ସର୍ କ'ଣ ଆସିବ? ତୁଳନାତ୍ମକ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗାଙ୍ଗେୟ, ଏହାକୁ ବ୍ୟୁତ୍ପତ୍ତି କର। ବ୍ୟୁତ୍ପତ୍ତି କର ମାନେ ଯେମିତି ତୁମର ସନ୍ଧି ବିଚ୍ଛେଦ ରହିଥାଏ, ସେଇ ଟାଇପ୍ର ହିଁ। ଗାଙ୍ଗେୟଟା ବ୍ୟୁତ୍ପତ୍ତି କଲେ ଏଇଠି କ'ଣ ଆସିବ? ଗଙ୍ଗାଯୁକ୍ତ ଏୟ, ଅପସନ୍ ନମ୍ବର ସି, ଗଙ୍ଗାଯୁକ୍ତ ଏୟ ଗାଙ୍ଗେୟ। ସୁଜନର ଭାବ ବା କର୍ମକୁ ସୌଜନ୍ୟ କୁହାଯାଏ। ଏହା କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ଦେଖ, ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମେ ପଢ଼ିଥିଲେ। ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଶବ୍ଦ ତିନି ପ୍ରକାରର। କ'ଣ କ'ଣ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗରୂଢ଼ ଶବ୍ଦ। ରୂଢ଼ ଶବ୍ଦ ମାନେ କ'ଣ? ନିଜ ଅର୍ଥ ଛାଡ଼ିକି ଯିଏ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ଯୌଗିକ ଶବ୍ଦ ମାନେ କ'ଣ? ଯାହା କୁହାହେଇଛି ତୁମେ ସେ ଅର୍ଥରେ ବୁଝୁଛ। ଯୋଗରୂଢ଼ ଶବ୍ଦ ମାନେ କ'ଣ? ଗୋଟିଏ ଶବ୍ଦ ଯେଉଁଟାରେ କି ଆମର ଅନେକ ଅର୍ଥ, ମାନେ ଅନେକ ଜିନିଷକୁ ଆମେ ବୁଝିପାରିବା, କିନ୍ତୁ ପର୍ଟିକୁଲାର ଗୋଟିଏ ଜିନିଷକୁ ହିଁ ବୁଝିଥାନ୍ତି। ଉଦାହରଣ ପଙ୍କଜ ନେଇକି ଆମେ ବୁଝିଥିଲେ। ପଙ୍କଜ କହିଲେ ପଙ୍କରୁ ଜାତ। ପଙ୍କରୁ ଜାତ ବହୁତ ସାରା ଜିନିଷ ରହିଛି, କିନ୍ତୁ ପଙ୍କଜ କହିଲା ମାନେ ତୁମେ ପଦ୍ମଟାକୁ ବୁଝୁଛ। ପଙ୍କଜ କହିଲେ ଆମେ ବହୁତ ସାରା ଜିନିଷକୁ ବୁଝିପାରିବା, କିନ୍ତୁ ପଙ୍କଜ କହିଲେ ଆମେ ପଦ୍ମକୁ ହିଁ ବୁଝୁଛନ୍ତି। ତ ସେମିତି ଟାଇପ୍ରକୁ ଆମର ଯୋଗରୂଢ଼ ଶବ୍ଦ ବୋଲି କୁହାଯାଏ। କିନ୍ତୁ ଏଇଠି କ'ଣ କ୍ୱେଶ୍ଚିନ୍ କହିଛି? ସୁଜନର ଭାବ ବା କର୍ମକୁ ସୌଜନ୍ୟ କୁହାଯାଏ। ମାନେ ସୁଜନ ମାନେ ହେଉଛି ସୌଜନ୍ୟ, ଯାହା କୁହାହେଇଛି ସେଇ ଅର୍ଥ। ରାଇଟ୍ ଆନ୍ସର୍ କ'ଣ ଆସିବ ତାହେଲେ? ଯୌଗିକ ଶବ୍ଦ, ଅପସନ୍ ନମ୍ବର ବି। ଅଯୋଗ ରୂଢ଼ ଶବ୍ଦ ଏଇଠି ଆସିବନି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅପରୂପ ସଂସ୍କୃତରେ କୁତ୍ସିତ ଅର୍ଥରେ ବ୍ୟବହୃତ ହେଉଥିବା ବେଳେ ଓଡ଼ିଆରେ ଅତି ମାତ୍ରାରେ ସୁନ୍ଦର ଅର୍ଥରେ ବ୍ୟବହୃତ। ଆଚ୍ଛା, ଅପରୂପଟା ମାନେ କୁତ୍ସିତ ଅର୍ଥରେ ବ୍ୟବହୃତ ହୁଏ। ଅତି ମାତ୍ରାରେ ସୁନ୍ଦର ଅର୍ଥରେ କେଉଁଟା ଆସିବ? ପୂର୍ବ ପ୍ରତ୍ୟୟଯୁକ୍ତ, ପର ପ୍ରତ୍ୟୟଯୁକ୍ତ, ଅର୍ଥାଦେଶ, ଅର୍ଥ କ୍ରୋଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପସର୍ଗ ପ୍ରୟୋଗରେ କ୍ଷୁଦ୍ରତ୍ୱ ବା ଅଂଶବିଶେଷ କିମ୍ବା ଆଧିକ୍ୟ ବା ଅଧିକ ଅର୍ଥ ପ୍ରକାଶ କରେ? ଆ ଭିତରୁ ଯେଉଁ ଚାରିଟା ଉପସର୍ଗ ତୁମକୁ ଦିଆହେଇଛି, ପ୍ର ଉପସର୍ଗ, ପରା ଉପସର୍ଗ, ସମ ଉପସର୍ଗ, ଅପ ଉପସର୍ଗ, ଆ ଭିତରୁ କେଉଁଟାରେ ତୁମେ ଅଧିକ ଯେତେବେଳେ ଆମେ କହିଥାନ୍ତି ସେଇଠି ବ୍ୟବହାର ହେଇଥାଏ? ରାଇଟ୍ ଆନ୍ସର୍ କ'ଣ ଆସିବ କୁହ? ପରା ଉପସର୍ଗଟା ଆମେ କେତେବେଳେ ୟୁଜ୍ କରିଥାନ୍ତି? ଯେତେବେଳେ ଆମର ଅପୋଜିଟ୍ରେ ଆସିଥାଏ, ଅପୋଜିଟ୍ରେ ପରା ଉପସର୍ଗଟା ୟୁଜ୍ ହେଇଥାଏ। ସମଟା ଆମର ସମାନ ଅର୍ଥରେ, ଅପଟା ମଧ୍ୟ ଅପକାର, ମାନେ ଏମିତି କ'ଣ କହିଲ, ଭୁଲ ଅର୍ଥରେ କିମ୍ବା ଅପୋଜିଟ୍ ଅର୍ଥରେ ବ୍ୟବହାର ହୋଇଥାଏ। କିନ୍ତୁ ଅଧିକ ଅର୍ଥରେ କେଉଁଟା ବ୍ୟବହାର ହୋଇଥାଏ? ପ୍ର ଉପସର୍ଗଟା। ଅପସନ୍ ନମ୍ବର ଏଟା ଆସିବ ରାଇଟ୍ ଆନ୍ସର୍। ଯେତେବେଳେ ଆମେ କୌଣସି ବି ଅଧିକ ମାତ୍ରା କିମ୍ବା ଅଧିକକୁ ୟୁଜ୍ କରିବା ପାଇଁ ଉପସର୍ଗ ବ୍ୟବହାର କରିଥାନ୍ତି, ପ୍ର ଉପସର୍ଗ ବ୍ୟବହାର ହେଇଥାଏ। ଉଣି ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟି ଚିହ୍ନ। ଚାରିଟା ଶବ୍ଦ ରହିଛି, ଆ ଭିତରୁ କେଉଁଠି ଆମର ଉଣି ପ୍ରତ୍ୟୟ ଲାଗିଛି? ଚୋରଣୀ, ସାହେବାଣୀ, ଚମାରୁଣୀ, ବାରିକିଆଣୀ। ଉଣି ତମେମାନେ ଉଚ୍ଚାରଣ କଲାବେଳକୁ ବି ତମମାନଙ୍କୁ ଉଣି ଶୁଭୁଥିବ। ଚୋରଣୀ ଉଣି ଶୁଭୁଛି କି ନା? ସାହେବାଣୀ ଉଣି ଶୁଭୁଛି ନା? ଚମାରୁଣୀ ଉଣି ଶୁଭୁଛି? ରାଇଟ୍ ଆନ୍ସର୍ ଅପସନ୍ ନମ୍ବର 3, ଚମାରୁଣୀ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ଉଣି ପ୍ରତ୍ୟୟରେ ଚମାରୁଣୀଟି ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ଭୃତ୍ୟର ସମୋଚ୍ଚାରିତ ଶବ୍ଦ କେଉଁଟି? ସମୋଚ୍ଚାରିତ ଶବ୍ଦ ମାନେ କ'ଣ? ସମାନ ଅର୍ଥ, ଭୃତ୍ୟ ସହିତ ଯାହାର ଅର୍ଥ ସମାନ। ସ୍ରବ, ବିଚି, କାଷ୍ଠା, କିଙ୍କର। ଭୃତ୍ୟ ମାନେ କ'ଣ ପ୍ରଥମେ ଜାଣିବା ପାଇଁ ପଡ଼ିବ। ତ ଭୃତ୍ୟ ମାନେ କ'ଣ? ସେବକ କିମ୍ବା ଚାକର, ସେବା ଯିଏ କରେ ସେ ଅର୍ଥରେ ଆସେ। ସେବକ କିମ୍ବା ଚାକର ଅର୍ଥରେ ଭୃତ୍ୟଟା ବ୍ୟବହାର ହୋଇଥାଏ। ତ ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର 4, କିଙ୍କର। କିଙ୍କର ମଧ୍ୟ ସେବକ କିମ୍ବା ଚାକର ଅର୍ଥ ବ୍ୟବହାର ହୋଇଥାଏ। ତ ଭୃତ୍ୟର ସମୋଚ୍ଚାରିତ ଶବ୍ଦ ହେଉଛି କିଙ୍କର। ଅନାଦର, ଅନୁପଯୁକ୍ତ, ଅନଦୟ କେଉଁ ଉପସର୍ଗ ରହିଛି? ଦେଖ, ଅନ୍ତ, ଅ, ଆ, ଅନ୍। ଅନାଦର, ଅନୁପଯୁକ୍ତ, ଅନାଦୟ କେଉଁ ଉପସର୍ଗ ତୁମମାନଙ୍କୁ ଜଣାପଡ଼ୁଛି? ଅନ୍ ଉପସର୍ଗ ରହିଛି। ଅପସନ୍ ନମ୍ବର ଡି ଆସିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଅନଳର ସମୋଚ୍ଚାରିତ ଶବ୍ଦ? ସମୋଚ୍ଚାରିତ ଶବ୍ଦ ମାନେ ପ୍ରତିଶବ୍ଦ। ଅନଳ ମାନେ କ'ଣ? ନିଆଁ। ପାବକ ଆସିବ କି ନା? ବୈଶ୍ୱାନର, ଚିତ୍ରଭାନୁ ନା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ତ୍ରିଦଶ। ତ୍ରିଦଶ ମାନେ ମଧ୍ୟ ନିଆଁ। ରାଇଟ୍ ଆନ୍ସର୍ ଜାଣିପାରିଲ, ଅପସନ୍ ନମ୍ବର ଡି। ନେକ୍ସଟ, ଅଫିମଖୋର, ଜିଦଖୋର, ନିଶାଖୋର ପ୍ରଭୃତି ଖୋର ପରସର୍ଗ କେଉଁ ଭାଷାରୁ ଆଗତ? ଏ ଯେଉଁ ଖୋର ପରସର୍ଗଟା ରହିଲା କେଉଁ ଭାଷାରୁ ଆସିଛି? ଜାବନିକ, ତୁର୍କୀ, ପାର୍ସୀ, ଇଂରାଜୀ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ପାର୍ସୀ। ଠିକ୍ ଅଛି, ଖୋର ପରସର୍ଗଟା ପାର୍ସୀ ଶବ୍ଦରୁ ଆସିଛି। ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ, ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର୍। ଓଡ଼ିଆ ଭାଷାରେ ବ୍ୟବହୃତ ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ଆମର ଯେଉଁ ସ୍ୱରଧ୍ୱନି ବ୍ୟବହାର ହୋଇଥାଏ, ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା କେତେ ବୋଲି ପଚରାଯାଇଛି। କରେକ୍ଟ ଆନ୍ସର୍ ଏଠି କ'ଣ ଆସିବ? ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର୍, 6ଟି। ଜିହ୍ବାର ଉଚ୍ଚତା ଦୃଷ୍ଟିରୁ ଅ ଆ କେଉଁ ଧ୍ୱନିର ଅନ୍ତର୍ଗତ? ଜିହ୍ବାର ଉଚ୍ଚତା ଦୃଷ୍ଟିରୁ ଏଠି କରେକ୍ଟ ଆନ୍ସର୍ ତୁମର ଆସିଯିବ 6, ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍, 6 ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଅଦାଲତ, ଆଇନ, ଇସାରା, ତହସିଲ ପ୍ରଭୃତି କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ? ମାନେ କେଉଁ ଶବ୍ଦର ଆମର ଆସିଛି? ଅଷ୍ଟ୍ରିକ୍, ଦ୍ରାବିଡ଼, ପାର୍ସୀ, ଆରବୀ। ଅଦାଲତ, ଆଇନ, ଇସାରା, ତହସିଲ। ରାଇଟ୍ ଆନ୍ସର୍ ଆସିବ ଆରବୀ ଶବ୍ଦ। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକ ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ କେଉଁ ବିଶେଷ୍ୟ କୁହାଯାଏ? ନିର୍ଦ୍ଦିଷ୍ଟ ନାମକୁ ବୁଝାଉନି, ଅନେକକୁ ବୁଝାଉଛି, ତାହେଲେ କ'ଣ ହେବ? ବସ୍ତୁ ତ ହେବାର ପ୍ରଶ୍ନ ବି ଉଠୁନି, କାହିଁକିନା ବସ୍ତୁ ବିଷୟରେ କୁହାହେଇନି। ଗୁଣ ବି ହେବନି। ଯଦି ନାମକୁ ବୁଝାଉନି, ତାହେଲେ ନାମବାଚକ ବି ହେବନି। ରାଇଟ୍ ଆନ୍ସର୍ କ'ଣ? ଜାତିବାଚକ, ଅପସନ୍ ନମ୍ବର ବି। ଅନେକକୁ ବୁଝାଇଲା ମାନେ ହିଁ ଜାଣିଦେବ ଗୋଟିଏ ଜାତି। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଅନ୍ତର୍ଜାତୀୟ ହକି ଖେଳାଳି, ଆନ୍ତର୍ଜାତୀୟ ହକି ଖେଳାଳି, ଠିକ୍ ଅଛି। ଏଠାରେ ଦିଲ୍ଲୀପ ତିର୍କୀ କେଉଁ ବିଶେଷ୍ୟ? ଦିଲ୍ଲୀପ ତିର୍କୀ କହିଲା ମାନେ ପର୍ଟିକୁଲାର ଦିଲ୍ଲୀପ ତିର୍କୀକୁ ହିଁ ବୁଝାଉଛି। ରାଇଟ୍ ଆନ୍ସର୍ ହେବ ନାମବାଚକ। ଅପସନ୍ ନମ୍ବର ଏ ଆସିବ ତୁମମାନଙ୍କର ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବାକୁ ଯିବି। ଏଠାରେ ନିଶ୍ଚୟ ପଦ କାହାର ବିଶେଷଣ? ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବା ପାଇଁ ଯିବି, ତ ସର୍ବନାମର ବିଶେଷଣ ହେବନି। କାହିଁକି? ଆମେ କ'ଣ ଦେଖିଲେ? ଯେତେବେଳେ ଆମର ସର୍ବନାମ ପରେ ବିଶେଷଣଟା ରହୁଛି, ସେଇଟା ସର୍ବନାମର ବିଶେଷଣ। କ୍ରିୟା ବିଶେଷଣ ବି ହେବନି, ବିଶେଷଣର ବିଶେଷଣ ହେବନି, କାହିଁକିନା ଗୋଟେ ବିଶେଷଣକୁ ସେ ବଢ଼ଉଛି କି ମାତ୍ରା ନା। ତ ରାଇଟ୍ ଆନ୍ସର୍ ହେଉଛି ବାକ୍ୟର ବିଶେଷଣ। ନିଶ୍ଚୟ ମୁଁ ଏଥର ରଥଯାତ୍ରା ଦେଖିବାକୁ ଯିବି, ନିଶ୍ଚୟ ପଦଟା ହେଉଛି ବାକ୍ୟର ବିଶେଷଣ, ଅପସନ୍ ନମ୍ବର ଡି। ଭାବଗ୍ରାହୀ, ଏହାର ବ୍ୟୁତ୍ପତ୍ତି କର। କ'ଣ ଆସିବ? ଭାବଯୁକ୍ତ ଗ୍ରହଯୁକ୍ତ ଇନ୍, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ଦୁଇଟା ରହିଛି, ଗୋଟେ ଭାବଯୁକ୍ତ ଗ୍ରାହ ରହିଛି, ଇ ରହିଛି ସେଇଠି, ଏଇଠି ଇନ୍ ରହିଛି, ତ ଇନ୍ ହେବ। ଭାବଯୁକ୍ତ ଗ୍ରହଯୁକ୍ତ in, option number B. Bound morpheme ବା ବଦ୍ଧ ରୂପମ କ'ଣ? ବାଉଣ୍ଡ ମର୍ଫେମ୍ ବା ବଦ୍ଧ ରୂପମ କ'ଣ? ଶବ୍ଦ ବା ଧାତୁ ପୂର୍ବରୁ ଲାଗୁଥିବା ପ୍ରତ୍ୟୟ, ଶବ୍ଦ ବା ଧାତୁ ପରେ ଲାଗୁଥିବା ପ୍ରତ୍ୟୟ, ଶବ୍ଦ ବା ଧାତୁର ରୂପ, ଶବ୍ଦ ବା ଧାତୁର ମୂଳ ରୂପ। ରାଇଟ୍ ଆନ୍ସର୍ ହେଉଛି ଶବ୍ଦ ବା ଧାତୁ ପୂର୍ବରୁ ଲାଗୁଥିବା ପ୍ରତ୍ୟୟକୁ ଆମର ବଦ୍ଧ ରୂପମ କିମ୍ବା ବାଉଣ୍ଡ ମର୍ଫେମ୍ ବୋଲି କୁହାଯାଏ, ଅପସନ୍ ନମ୍ବର ଏ। ଦୁଃ ଉପସର୍ଗ ଯୋଗେ ଗଠିତ ଶବ୍ଦଟି କ'ଣ? ଯେତେବେଳେ ଏମିତି କୋଶ୍ଚିନ୍ ଦେଖିବ, ପୁରା ଯାହା ବି ଶବ୍ଦ ମାନେ ରହିଛି ତାକୁ ଦେଖିଦେବ, ଯେଉଁଠିକି ତୁମମାନଙ୍କୁ ଦୁହୁ ମିଳୁଛି, ସେଇଟା ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଇଠି ତୁମମାନଙ୍କର କରେକ୍ଟ ଆନ୍ସର୍ ଆସିଯିବ ଦୁଃସ୍ୱପ୍ନ, ଯେଉଁଠିକି ଦୁ ରହିଛି, ତୁମମାନଙ୍କୁ ସିଧାସଳଖ ଜଣା ବି ପଡ଼ୁଛି, ଅପସନ୍ ନମ୍ବର ବି। ଗଠନଗତ ସ୍ୱାତନ୍ତ୍ର୍ୟ ଆଧାରରେ ପରସର୍ଗ ବା ପରପ୍ରତ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ପରସର୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅପସନ୍ ନମ୍ବର ଏ। ସୁଧାଂଶୁ, ମୃଗାଙ୍ଗ, ହିମାଂଶୁ, ସୀତାଂଶୁ ସମାନାର୍ଥ ବୋଧକ ଶବ୍ଦ ଗୁଡ଼ିକ ସହ ଆଉ କେଉଁ ଶବ୍ଦ ମେଳ ଖାଉଛି? ମାନେ ଆ ସହିତ ସମାନାର୍ଥ ରହିଛି, କ'ଣ ଆସିବ? କରେକ୍ଟ ଆନ୍ସର୍ ହେଉଛି ଶଶାଙ୍କ, ଅପସନ୍ ନମ୍ବର ସି। କାହାର ପ୍ରତିଶବ୍ଦ କମେଣ୍ଟ ସେକ୍ସନରେ ଜଣାଇବ। ଶଶାଙ୍କ, ସୁଧାଂଶୁ, ମୃଗାଙ୍ଗ, ହିମାଂଶୁ, ସୀତାଂଶୁ କାହାର ପ୍ରତିଶବ୍ଦ? ନେକ୍ସଟ, ଭାବଗ୍ରାହୀ, ଏଇଟା ତୁମମାନଙ୍କର ରିପିଟ୍ ହେଇଥିଲା କୋଶ୍ଚିନ୍ଟା, ଠିକ୍ ଅଛି। ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର୍। ତାପରେ ଆସିଲା ପ୍ରସାଦ ପରି ପାଇଯିବା କେଉଁ ରୂଢ଼ି? ପ୍ରସାଦ ପରି ପାଇଯିବାଟା ହେଉଛି ଉପମାବାଚକ ରୂଢ଼ି, ଅପସନ୍ ନମ୍ବର ଡି ଆସିବ ଏଠି କରେକ୍ଟ ଆନ୍ସର୍, ଉପମା ଦିଆଯାଇଛି। ହସ୍ତୀର ସମାନାର୍ଥ ବୋଧକ ଶବ୍ଦ କେଉଁଟି? ହସ୍ତି ମାନେ ହାତୀ, ହାତୀର ସମାନାର୍ଥ ବୋଧକ ଆ ଭିତରୁ କେଉଁଟା ଆସିବ? ଅର୍ଣ୍ଣବ, ହାଟକ, କରି, ଜଳନିଧି। ରାଇଟ୍ ଆନ୍ସର୍ ହେଉଛି କରି। କରି ହେଉଛି ହାତୀର ଅନ୍ୟ ଏକ ପ୍ରତିଶବ୍ଦ, ମନେ ରଖିବ। ହେତୁ ରଖିବା, ହେତୁ ରଖିବା କେଉଁ ପ୍ରକାରର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ଏବଂ ଏ ରୂଢ଼ିର ଅର୍ଥ କ'ଣ ମନେ ରଖିବା। ହେତୁ ରଖିବା ମାନେ ମନେ ରଖିବା, ସ୍ମରଣ କରିବା, ଅପସନ୍ ନମ୍ବର ସି। ତ ଟୋଟାଲରେ ଯାହା ବି କୋଶ୍ଚିନ୍ ରହିଥିଲା, ଯେତିକିଟା ବି ଆମେ କୋଶ୍ଚିନ୍ ଏଇଠି ପ୍ରାକ୍ଟିସ୍ କଲେ, ସବୁ କୋଶ୍ଚିନ୍ର ଆନ୍ସର୍ ଜାଣିପାରିଥିବ ଏବଂ ଭଲ ଭାବରେ ବୁଝିପାରିଥିବ କ'ଣ ସବୁ କୋଶ୍ଚିନ୍ର ଆନ୍ସର୍ ରହିଲା। ନେକ୍ସଟ ଯଦି କେଉଁ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଲାଗୁଛି ନାଇଁ ଏ ଅପସନ୍ଟା ହେଇନଥାନ୍ତା, ଆଉ ଗୋଟେ ଅପସନ୍ ହେଇଥାନ୍ତା, ସେଇଟା ମଧ୍ୟ ନିହାତି ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। କେତେଟା କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର କରେକ୍ଟ ହେଲା, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବ ଏବଂ କେମିତି କ'ଣ କୋଶ୍ଚିନ୍ ଆସିଥିଲା ସେଇଟା ନିଜେ ମଧ୍ୟ ଆନାଲାଇସିସ୍ କରିପାରୁଥିବ ଯେ ଏକ୍ଜାମ୍ରେ ଆମର ଓଡ଼ିଆ ବ୍ୟାକରଣକୁ ନେଇକି କେଉଁ ଲେଭେଲର କୋଶ୍ଚିନ୍ ରହୁଛି। ନେକ୍ସଟ କ୍ଲାସ୍ରେ ଆଉ କିଛିଟା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।